ଦଳୀୟ ସହକର୍ମୀ କଲ୍ୟାଣ ବାନାର୍ଜୀ ତାଙ୍କୁ କେତେବେଳେ ଦୁର୍ବ୍ୟବହାର କରିଛନ୍ତି ତାହା ଉଲ୍ଲେଖ କରିନଥିଲେ ମଧ୍ୟ ତାହା ସଂସଦରେ ହୋଇଛି ବୋଲି ସାଂସଦ କାକୋଲିଙ୍କ ଚିଠିରୁ ଜଣାପଡ଼ୁଛି। କିଛି ବର୍ଷ ପୂର୍ବେ ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ସହ ମତଭେଦ ଯୋଗୁଁ କଲ୍ୟାଣ ବାନାର୍ଜୀଙ୍କୁ ଲୋକସଭା ଦଳୀୟ ମୁଖ୍ୟ ସଚେତକ ପଦରୁ ହଟାଇ କାକୋଲିଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏବେ ବିଧାନସଭା ନିର୍ବାଚନ ପୂର୍ବରୁ ଏସ୍ଆଇଆର୍ ଶୁଣାଣି ସମୟରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ସହିତ କଲ୍ୟାଣଙ୍କ ଘନିଷ୍ଠତା ବଢ଼ିଯାଇଥିଲା, ଯାହାଫଳରେ ବିଧାନସଭା ନିର୍ବାଚନ ପରେ କାକୋଲିଙ୍କୁ ହଟାଇ ପୁଣି ଥରେ କଲ୍ୟାଣ ବାନାର୍ଜୀଙ୍କୁ ମୁଖ୍ୟ ସଚେତକ ପଦରେ ଅବସ୍ଥିତ କରାଯାଇଥିଲା। ଏହାରି ଭିତରେ ଗତକାଲି ସାଂସଦ କାକୋଲି ଟିଏମସି ମହିଳା ଶାଖାର ସଭାନେତ୍ରୀ ପଦ ସହିତ ଦଳର ସମସ୍ତ ସାଂଗଠନିକ ପଦବୀରୁ ଇସ୍ତଫା ଦେଇଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଦ୍ୱାରା ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମରେ କାକୋଲି ଯୋଗଦେବା ଘଟଣାକୁ ନେଇ ଟିଏମସି ଆପତ୍ତି ଉଠାଇଥିଲା। ଏହାଛଡ଼ା ଟିଏମସିର ଉପର ମହଲରେ ଦୁର୍ନୀତି ଯୋଗୁଁ ଦଳ ହାରିଲା ବୋଲି କାକୋଲିଙ୍କ ବିବୃତ୍ତି ବିବାଦୀୟ ହୋଇପଡ଼ିଥିଲା। ଏକଦା ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଖାସ୍ ଥିବା ସାଂସଦ କାକୋଲି ଧୀରେ ଧୀରେ ଦଳଠାରୁ ଦୂରେଇ ଯାଉଥିବା ଦେଖାଦେଉଛି। ନିଜର ସହଯୋଗୀ କଲ୍ୟାଣ ବାନାର୍ଜୀଙ୍କ ବିରୁଦ୍ଧରେ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି କାକୋଲି ଦଳଠାରୁ ସମସ୍ତ ସମ୍ପର୍କ ଛିନ୍ନ ହେବାର ସୂଚନା ଦେଇଛନ୍ତି। Bureau report, Kanak news.